ଏସସିବି ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା ତଦନ୍ତ ପାଇଁ ଏସସିବି ମେଡିକାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ପହଞ୍ଚିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ତାଙ୍କ ସହ ଦୁଇ ଜଣ ସଦସ୍ୟ ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ କିପରି ନବଜାତ ଶିଶୁ ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର କାରଣ, ଆଉ ଏଥିପାଇଁ କିଏ କିଏ ଦାୟୀ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଟିମ୍। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ି ରହିଛନ୍ତି। ଇମ୍ରାନ, ଗତ 6 ବର୍ଷରେ 16 ଜଣ ନବଜାତ ଶିଶୁ ନିଖୋଜ ହେଲେ, ଆଉ ବର୍ତ୍ତମାନ ତ ଟିମ୍ ପହଞ୍ଚିଲେଣି ବା ଶିଶୁ ସୁରକ୍ଷା ଆୟୋଗର ଯେଉଁ ଟିମ୍ ମାନେ ପହଞ୍ଚିଛନ୍ତି, ଆଶା କରିବା ଯେ ଏ ଘଟଣା ଉପରୁ ପରଦା ହଟିବ।
ଦେଖନ୍ତୁ, 2019 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଏସସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ପାଖାପାଖି 16 ଜଣ ନବଜାତ ଶିଶୁ ନିଖୋଜ ମଧ୍ୟ ହେଲେ। ତାଙ୍କର କୌଣସି ରେକର୍ଡ଼ ମଧ୍ୟ ଏସସିବି ପାଖରେ ନାହିଁ କିମ୍ବା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ନିକଟରେ ନାହିଁ କିମ୍ବା ଯଦି ଆପଣ ଦେଖିବେ କଟକ ମହାନଗର ନିଗମ ପାଖରେ ନାହିଁ। ଏ ନେଇକି ମଧ୍ୟ ଖବର ପ୍ରସାରଣ ମଧ୍ୟ ହୋଇଥିଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା ଏବଂ ଯାହାକୁ ନେଇକି ତତ୍ପର ପୁରା ହୋଇଉଠିଥିଲା ପ୍ରଶାସନ। ଏବଂ ଗତକାଲି ଯେହେତୁ ଆପଣ ଜାଣିଥିବେ ଆରଡିସିଙ୍କର ତଦନ୍ତ ନିର୍ଦ୍ଦେଶ ଯେହେତୁ 20 ତାରିଖରେ ଆସିଥିଲା ଏବଂ ଗତକାଲି ମଧ୍ୟ ଏ ନେଇକି ଖବର ଆମେ ପ୍ରସାରଣ କରିଥିଲୁ। ଏବଂ ଆଜି ଯେହେତୁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଦୁଇ ଜଣ ସଦସ୍ୟ ସେମାନେ ଆସିକି ଏସସିବି ମେଡିକାଲ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ଏସସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ଭିତରେ ସେମାନେ ଅଛନ୍ତି। ଦୀର୍ଘ ସମୟ ଧରି ସେମାନଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି। ଭିତରେ ଏସସିବି ମେଡିକାଲ ଅଧ୍ୟକ୍ଷ, ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ ସେ ଉପସ୍ଥିତ ଅଛନ୍ତି। ତା ସହିତ ସ୍ତ୍ରୀ ଓ ପ୍ରସୂତି ବିଭାଗର ଯିଏ ଅଛନ୍ତି ମୁଖ୍ୟ ବା ଏଚଓଡି, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅନେକ ବରିଷ୍ଠ ଚିକିତ୍ସକ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏସସିବି ମେଡିକାଲର ଅନେକ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଯେ କିପରି ଭାବରେ ଏହି ମଧ୍ୟ ଦାୟୀ ଅଛନ୍ତି, କାହିଁକିନା ଆରଡିସି ଯାହା ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯେହେତୁ ଏହି ଘଟଣାର ତଦନ୍ତ କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଆସିଛନ୍ତି, ତାଙ୍କର ସହିତ ଦୁଇ ଜଣ ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ସେ ପୁରା ଟିକି ନିକି କରିକି ସେ ପୁରା ରିପୋର୍ଟ ମଧ୍ୟ ବର୍ତ୍ତମାନ ସେ ନେଉଛନ୍ତି ଯେ କିପରି ଭାବରେ ଏପରି ଘଟଣା ଘଟୁଛି। କାହିଁକିନା ଆପଣ ଜାଣିଥିବେ ଏ ଯେଉଁ ଏସସିବି ମେଡିକାଲରେ ଯେଉଁ ଅସହାୟ ବା ମାନସିକ ବିକାରଗ୍ରସ୍ତ ଯେଉଁ ମହିଳାମାନେ ଆସୁଛନ୍ତି, ତାଙ୍କୁ ଯେହେତୁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ରଖାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଆପଣ ଜାଣିଥିବେ ସେମାନେ ଧର୍ଷଣର ଶିକାର ହୁଅନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଗର୍ଭବତୀ ହୋଇଯାଆନ୍ତି ଏବଂ କିଛି ତଥାକଥିତ ସାମାଜିକ କର୍ମୀ ସେମାନଙ୍କୁ ଏସସିବି ମେଡିକାଲ ନେଇକି ଆସିଥାନ୍ତି ଏବଂ ସେମାନେ ସନ୍ତାନ ପ୍ରସବ କରିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେହି ଶିଶୁ ବା ନବଜାତ ପିଲାମାନଙ୍କର ଅବସ୍ଥା ପରବର୍ତ୍ତୀ ସମୟରେ କ'ଣ ହୁଏ ସେ ନେଇକି ମଧ୍ୟ କୌଣସି ରେକର୍ଡ଼ ମଧ୍ୟ ନଥିଲା ଏସସିବି ପାଖରେ ଏବଂ ଯାହାର ଖୁଲାସା କରିଥିଲେ ଜଣେ ସୂଚନା ଅଧିକାର କର୍ମୀ। ଏବଂ ଯେହେତୁ ସେଥିରେ ଯାହା ତଥ୍ୟ ସେ ମାଗିଥିଲେ ଯେ ଏସସିବି ମେଡିକାଲରେ 2019ରୁ 25 ମଧ୍ୟରେ କେତେ ଜଣ ଏପରି ଭାବରେ ଅସହାୟ ମହିଳାମାନେ ତାଙ୍କର ସନ୍ତାନକୁ ସେମାନେ ପ୍ରସବ କରିଥିଲେ ଏବଂ ସେମାନଙ୍କର ରେକର୍ଡ଼ କ'ଣ ରହିଛି, ସେମାନଙ୍କର ପ୍ରକୃତର ସ୍ଥିତି କ'ଣ ରହିଛି, ଏ ନେଇକି ଯେହେତୁ ସେମାନଙ୍କୁ କୌଣସି ଠୋସ୍ ଜବାବ ବା ଉତ୍ତର ମଧ୍ୟ ମିଳିନଥିଲା, ଯାହାକି ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଏବଂ ଯାହାକୁ ନେଇକି ସେ ଅନେକ ପ୍ରଶ୍ନ ମଧ୍ୟ ସେମାନେ ଉଠାଇଥିଲେ ଯେ ଯେହେତୁ ଏସସିବି ମେଡିକାଲରେ ଯେତେବେଳେ ଆସୁଛନ୍ତି କୌଣସି ଅସହାୟ ମହିଳା ବା ମାନସିକ ବିକାରଗ୍ରସ୍ତ ମହିଳା, ସେମାନଙ୍କର ଯାହା ନିୟମ ବା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଯାହା କହୁଛି ଯେ ନିୟମ ଅନୁସାରେ ଯେଉଁ ଏଭଳି ଭାବରେ ଯଦି ତାହେଲେ ସେମାନଙ୍କର ଯେତେବେଳେ ସେମାନେ ପ୍ରସବ ବା ସନ୍ତାନ ସେମାନେ ପ୍ରସବ କରିଥାନ୍ତି, ତାଙ୍କର ପୁରାପୁରି ଭାବରେ ଯେଉଁ ରାଜ୍ୟ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ରହିଛି ସେମାନଙ୍କ ତତ୍ତ୍ୱାବଧାନରେ ତାଙ୍କର ପିଲାମାନେ ରହିବା କଥା, କିନ୍ତୁ ତାହା ସେ ସମୟରେ ମଧ୍ୟ କିଛି ହୋଇପାରିନଥିଲା। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ବା ଯାହା ନିୟମ ରହିଛି 2015 ମସିହାରେ ଯାହା ସଂଶୋଧିତ ନିୟମ ଆସିଥିଲା ବା ଅଧିନିୟମ ବା ନିୟମ ହୋଇଥିଲା, ତାକୁ ମଧ୍ୟ ସଠିକ୍ ଢଙ୍ଗରେ ଏଠି ପାଳନ କରାଯାଇନଥିଲା ଏବଂ ଯେହେତୁ ଅନେକ ନିୟମକୁ ମଧ୍ୟ ଏଠି ଉଲ୍ଲଂଘନ କରାଯାଇଥିଲା, ଏହାକୁ ନେଇକି ପୁରାପୁରି ଭାବରେ ସନ୍ଦେହ ଘେରକୁ ମଧ୍ୟ ଆସିଥିଲା ଯେ କାଳେ ସେ ପିଲାମାନଙ୍କୁ ବିକ୍ରି କରାଯାଇଛି କାହା ମାଧ୍ୟମରେ।
ଏସବୁ ସନ୍ଦେହ ଭିତରେ ବର୍ତ୍ତମାନ ଆଶା ଉଜ୍ଜୀବିତ ହେଉଛି, କାରଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗର ଟିମ୍। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଅଧ୍ୟକ୍ଷା ବବିତା ପାତ୍ର, ତାଙ୍କ ସହ ଦୁଇ ଜଣ ସଦସ୍ୟ ମନସ୍ମିତା ଖୁଣ୍ଟିଆ ଏବଂ କସ୍ତୁରୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।